ବ୍ଲାକ ରୋଜ ପ୍ରସଙ୍ଗରେ ପୁଣି ଉଠିଲା ପ୍ରଶ୍ନ। ବିଧାନସଭାରେ ଉଠିଲା ବ୍ଲାକ ରୋଜ ବୁଡ଼ିବା ପ୍ରସଙ୍ଗ। ଲୁହା ପଥର ଚାଲାଣ ପଛରେ କିଏ? ସାମ୍ନାକୁ ଆସିବ ସତ। ସେ ଜାହାଜର କ୍ୟାପ୍ଟେନ ମରିଗଲା ନା ମାରି ଦିଆଗଲା? ବିଧାନସଭାରେ ଉଠିଲା ବ୍ଲାକ ରୋଜ ବୁଡ଼ିବା ପ୍ରସଙ୍ଗ। ଜଗତସିଂହପୁର ବିଧାୟକ ବ୍ଲାକ ରୋଜ ବୁଡ଼ିବା ପ୍ରସଙ୍ଗ ଉଠାଇ ପୂର୍ବ ସରକାରକୁ କଲେ ଟାର୍ଗେଟ। ଖଣି ବିଭାଗ ଖର୍ଚ୍ଚ ଦାବି ସମୟରେ ବିବୃତି ରଖିଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ କହିଥିଲେ, ପାରାଦ୍ୱୀପରେ ବୁଡ଼ିଥିବା ବ୍ଲାକ ରୋଜ କାହାର? କାହାର ଲୁହା ପଥର ସେଥିରେ ଚୋରାଚାଲାଣ ହେଉଥିଲା? ସେ ଜାହାଜର କ୍ୟାପ୍ଟେନ ମରିଗଲା ନା ମାରି ଦିଆଗଲା? ସେଥିରୁ କେତେ ଲୋକ ଉଦ୍ଧାର ହେଲେ? ଜାହାଜ ବୁଡ଼ି ରହିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଲା, ବହୁତ ମାଛ ପକ୍ଷୀ ମରିଗଲେ। 2009 ସେପ୍ଟେମ୍ବର 9 ତାରିଖ ପାରାଦୀପ ବନ୍ଦର 5 କିଲୋମିଟର ଦୂରରେ ବୁଡ଼ିଗଲା ବ୍ଲାକରୋଜ ଜାହାଜ। ଓଡ଼ିଶାରେ ବେଆଇନ ଲୁହାପଥର ଚୋରାଚାଲାଣ ବଢ଼ିଥିବା ବେଳେ ଏହି ଜାହାଜରେ ଓଡ଼ିଶାରୁ ଚୀନ ଯାଉଥିଲା ଚୋରା ଲୁହାପଥର। ଜାହାଜରେ ବେଆଇନ କାଗଜପତ୍ର ଯାଉଥିଲା 23,843 ଟନ୍ ଚୋରା ଲୁହାପଥର। ପୂର୍ବରୁ ହାଇକୋର୍ଟରେ ସିବିଆଇ ତଦନ୍ତ ପାଇଁ ଦୁଇଟି ଆବେଦନର ଶୁଣାଣି ଚାଲିଥିବା ବେଳେ ରାଜ୍ୟ ସରକାର ସହଯୋଗ ନ କରିବାରୁ ତଦନ୍ତ ଆଗେଇ ପାରିଲା ନାହିଁ ବୋଲି ସିବିଆଇ ସୂଚନା ଅଧିକାର ଆଇନରେ ଦର୍ଶାଇଥିଲା। ପରେ ଜଣାପଡ଼ିଲା ଯେ ବ୍ଲାକରୋଜ ଏକ ଚୋରା ଜାହାଜ, ଏହାର କୌଣସି ଲାଇସେନ୍ସ ନାହିଁ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ପୁଣି ଥରେ 2023 ଅଗଷ୍ଟ 30ରେ ହାଇକୋର୍ଟରେ ମାମଲା କଲା ପରେ ଗତ ଏପ୍ରିଲ 15 ତାରିଖ ଶୁଣାଣିରେ ଜାହାଜ ଚଳାଚଳ ମନ୍ତ୍ରଣାଳୟ, ପାରାଦୀପ ପୋର୍ଟ ଟ୍ରଷ୍ଟ ଓ ସିବିଆଇ ଏହାର ତଦନ୍ତ ପାଇଁ ସମ୍ମତି ଜଣାଇଛନ୍ତି। ସେତେବେଳେ ରାଜ୍ୟରେ ବିଜେଡି ସରକାର ଥିବାରୁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଅନୁମତି ଦେଇନଥିବା ଅଭିଯୋଗ ହୋଇଛି। ଏବେ ବିଜେପି ସରକାର ତୁରନ୍ତ ସିବିଆଇ ତଦନ୍ତ ପାଇଁ ଅନୁମତି ଦିଅନ୍ତୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ। ସେତେବେଳେ ଏହି ଚୋରା ଲୁହାପଥର ଚାଲାଣ ପଛରେ ଶାସକ ବିଜେଡି ଦଳ ଲୋକ ଥିଲେ ବୋଲି ବିରୋଧୀ ବାରମ୍ବାର ଅଭିଯୋଗ କରୁଥିଲେ। ହେଲେ ତଦନ୍ତ ନ ହେବାରୁ ଲୁହାପଥର ଚୋରା ଚାଲାଣକାରୀ ଦଣ୍ଡ ପାଇଲେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ କାହିଁକି ଦେବାକୁ ଚାହୁଁନଥିଲା ବିଜେଡି ସରକାର? ଜାହାଜରେ ବିଦେଶକୁ ଚାଲାଣ ହେଉଥିବା ଏହି ବେଆଇନ ଲୁହାପଥର କାରବାରରେ ମୁଖ୍ୟ କାର୍ପଟଦାର କିଏ? ସିବିଆଇ ତଦନ୍ତରେ ଖୋଲିବ କି ସେମାନଙ୍କର ମୁଖା? ସେସବୁ କଥାକୁ ଚପାଇବାକୁ ବହୁତ ପ୍ରୟାସ କରାଯାଇଛି। ରାଜ୍ୟର ନୂଆ ବିଜେପି ସରକାରଙ୍କୁ ଅନୁରୋଧ, ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। Bureau report, ATV Odisha live.